ସମସ୍ତ ବଡ଼ମାନଙ୍କୁ ମୋ ତରଫରୁ ଖ୍ରୀଷ୍ଟର ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୋତେ ପୁଣି ଥରେ ପ୍ରଭୁ ଯୀଶୁ ଗୋଟେ ସୁନ୍ଦର ସୁଯୋଗ ଦେଲେ, ଆପଣମାନଙ୍କ ସାମ୍ନାରେ କିଛି ନୂଆ ଶାସ୍ତ୍ରାଂଶ ନେଇକିନା ମୁଁ ଆସିଅଛି, ଯେଉଁ ଶାସ୍ତ୍ରାଂଶ ହେଉଛି ସାହସ ଧର। ପ୍ରଭୁ ଏଠି ଆମମାନଙ୍କୁ କେଉଁ ବିଷୟରେ ସାହସ ଧରିବା ପାଇଁ କହୁଅଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଅଛି। ଆଉ ସେଇଟା ଲେଖା ଅଛି ଯୋହନ ପୁସ୍ତକ 16ର 33ରେ। ଆସନ୍ତୁ ଦେଖିବା କ'ଣ ଲେଖା ଅଛି ଯୋହନ 16ର 33ରେ। ଏଠି ଲେଖା ଅଛି, ତୁମେମାନେ ଯେପରି ମୋଠାରେ ଶାନ୍ତିପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଠି ପ୍ରଭୁ କହୁଛନ୍ତି, ପ୍ରଭୁ ଏଠି ଆମମାନଙ୍କୁ କହୁଛନ୍ତି କି ଜଗତରେ ତୁମମାନଙ୍କ ନିମନ୍ତେ ବହୁତ କ୍ଲେଶ ଅଛି, ଅନେକ ଝଡ଼ ଆସିବ, ଅନେକ ବାତ୍ୟା ଆସିବ, କିନ୍ତୁ ମୁଁ ଜଗତକୁ ଜୟ କରିଅଛି, ତମେମାନେ ସାହସ ଧର। ଆଉ ଯେଉଁମାନେ ପ୍ରଭୁଙ୍କ ନିକଟରେ ଲାଗି ରହିଥିବେ, ସେମାନେ ଅନେକ ବିଷୟରେ ଶାନ୍ତିରେ ରହିବେ, ଅନେକ ବିଷୟରେ ସେମାନେ ଭଲରେ ରହିବେ, ଅନେକ ବିଷୟରେ ସେମାନେ ଭଲରେ ରହିବେ। କିନ୍ତୁ ଏଠି ପ୍ରଭୁ କହୁଛନ୍ତି ଆମମାନଙ୍କୁ, କ୍ଲେଶ କେଉଁଠି କେଉଁଠି ଆସିଥାଏ? ଘରେ ଆସିଥାଏ, ଦେଶରେ ଆସିଥାଏ, ସାଙ୍ଗସାଥି ଭିତରେ ଆସିଥାଏ, ଅନେକ ବିଷୟରେ ଆସିଥାଏ। ଏମିତି ଗୋଟେ ଜାଗା ନାହିଁ ଯେଉଁଠି କ୍ଲେଶ ନାହିଁ। ସବୁ ଜାଗାରେ କ୍ଲେଶ ଅଛି, କିନ୍ତୁ ଆମମାନଙ୍କୁ ସାହସ ଧରିବା ଦରକାର। ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆମେମାନେ ଆଜି ପ୍ରାର୍ଥନା କରୁଛୁ କି? ଆମେମାନେ ଆଜି କ'ଣ କରୁଛୁ? ଆମେମାନେ ଆଜି କ'ଣ କରୁଛୁ? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ? ଯେଉଁଦିନ ଗିର୍ଜା ହେଉଛି ଗିର୍ଜା ଯାଉଛୁ? ଗିର୍ଜା ଦିନ ପାର୍ଟି ଆଟେଣ୍ଡ କରୁଛୁ? ଗିର୍ଜା ଦିନ ମୋବାଇଲରେ ଗେମ୍ ଖେଳୁଛୁ? ଏବେ ତ ଅନେକ ମୋବାଇଲରେ ଗେମ୍ ସିଷ୍ଟମ୍ ହେଇଗଲାଣି, ପବଜି, ରେସଲର, ଅନେକ ଗେମ୍। କିନ୍ତୁ ଆମେମାନେ ସେ ଗେମ୍, ସେ ପାର୍ଟି, ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ସେସବୁ ଛାଡ଼ିବା ଦରକାର। କାହିଁକି ପ୍ରଭୁ ଆମମାନଙ୍କୁ ପରୀକ୍ଷା କରିଥାନ୍ତି। ପ୍ରଭୁ ଦେଖନ୍ତି, ଆମକୁ ହପ୍ତାରେ 7 ଦିନ ମିଳିଥାଏ। 7 ଦିନ ଭିତରେ ଗୋଟିଏ ଦିନ ପ୍ରଭୁଙ୍କ ପାଇଁ ସମୟ କାଢ଼ିବା ଦରକାର। ପ୍ରଭୁଙ୍କ ପାଇଁ ସମୟ କାଢ଼ିବା ଦରକାର। ପ୍ରଭୁଙ୍କ ପାଖକୁ ଯାଇନା ପ୍ରାର୍ଥନା କରିବା ଦରକାର। ଆଜି ଆମେମାନେ କ'ଣ କରୁଛୁ? ଆଜି ଆମେମାନେ କ'ଣ କରୁଛୁ? ଆସନ୍ତୁ ଦେଖିବା ମୁଁ ଏଠି କ'ଣ କହିବା ପାଇଁ ଚାହୁଁଛି। ଏଠି ପ୍ରଭୁ କୁହନ୍ତି, ଖ୍ରୀଷ୍ଟିଆନ ଜୀବନରେ ତ ଅନେକ କ୍ଲେଶ ଆସିବ, କିନ୍ତୁ ଆମମାନଙ୍କୁ ସାହସ ଧରିବା ଦରକାର। ଆମମାନଙ୍କ ପାଖରେ ଯଦି ସାହସ ଅଛି, ଆମମାନଙ୍କୁ କେହି କିଛି କରିପାରିବେନି। କାରଣ ପ୍ରଭୁ କୁହନ୍ତି, ପ୍ରଭୁ ଜଗତକୁ ଜୟ କରିଛନ୍ତି। ତ ଆମମାନଙ୍କୁ ସାହସ ଧରିବା ଦରକାର। ଲେଖା ଅଛି ପ୍ରକାଶିତ ବାକ୍ୟ 1ର 7ରେ କ'ଣ ଲେଖା ଅଛି, ଆସନ୍ତୁ ଜାଣିବା ଆମେମାନେ। ପ୍ରକାଶିତ 1ର 7ରେ ଲେଖା ଅଛି କି, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ଏଠି ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଯେତେବେଳେ ଦ୍ୱିତୀୟ ଆଗମନ ହେବ, ସେତେବେଳେ ପ୍ରଭୁ ଯୀଶୁଙ୍କୁ ପ୍ରତ୍ୟେକଟି ଲୋକ ଦେଖିବେ। ଯେଉଁମାନେ ପ୍ରଭୁଙ୍କୁ ବିନ୍ଧିଥିଲେ, ଯେଉଁମାନେ ପ୍ରଭୁଙ୍କୁ ଚାବୁକରେ ମାରିଥିଲେ, ଯେଉଁମାନେ ଛେପ ପକେଇଥିଲେ, ସେମାନେ ବି ଦେଖିବେ। ଏମିତି ଗୋଟିଏ ବି ଆତ୍ମା ବିନଷ୍ଟ ହେବ ନାହିଁ, ଏମିତି ଗୋଟିଏ ବି ଆତ୍ମା ବିନଷ୍ଟ ହେବନି। ସମସ୍ତ ଆତ୍ମା ପ୍ରଭୁଙ୍କୁ ଦେଖିବେ ଏବଂ ପ୍ରଭୁଙ୍କର ସେଇ ଦ୍ୱିତୀୟ ଆଗମନରେ ସାମିଲ ହେବେ। କେତେ ଲୋକମାନେ କୁହନ୍ତି, ଆମ ଜୀବନରେ କ୍ଲେଶ ଆସିବ ନାହିଁ, କାରଣ ଆମେମାନେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ଆମେ ପ୍ରଭୁଙ୍କୁ ଭୟ କରୁ, ଆମେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁ, ଗିର୍ଜା ଯାଉ, ଦାନ ଦଉ, ଲୋକମାନଙ୍କୁ ସାହାଯ୍ୟ କରୁ, ଗରିବ ଦୁଃଖୀମାନଙ୍କୁ ଦେଖିଲେ ଖାଇବା ପାଇଁ ଦଉ, ତାଙ୍କୁ ପିନ୍ଧିବା ପାଇଁ ଲୁଗା ଦଉ। କିନ୍ତୁ ତାହା ନୁହେଁ ମୋ ବନ୍ଧୁଗଣମାନେ, ଆମେ ଯେତେ ସାହାଯ୍ୟ କଲେ ବି ଆମମାନଙ୍କୁ ଦେଖେଇକିନା କିଛି ସାହାଯ୍ୟ କରିବା ଦରକାର ନାହିଁ। ଆମେ ଯାହା କରିବୁ, ଆମେମାନେ ନିଜର ହୃଦୟରୁ କରିବୁ। ଆମେମାନେ କେତେ ଲୋକମାନେ ଭାବନ୍ତି, ମୁଁ ଆକୁ ଦାନ ଦେଲି, ମୁଁ ଆକୁ ଲୁଗା ଦେଲି, ସେଇ ଲୋକ ଦେଖିଲା, ସେ ମୋର ଆଜି ପ୍ରଶଂସା କଲା, କେତେ ଖୁସି ଲାଗେ ନା?
ଲୋକମାନେ ଯେତେବେଳେ ଖୁସି କର, ଲୋକମାନେ ଯେତେବେଳେ ତମର ଯେତେବେଳେ ପ୍ରଶଂସା କରନ୍ତି, ସେତେବେଳେ ନିଜେ ଖୁସି ହେବା ଦରକାର ନାହିଁ। କାରଣ ଜଣେ ଅଛନ୍ତି, ସେ ଉପରେ ତମର ପ୍ରଶଂସା କରୁଛନ୍ତି। ଆଉ ପ୍ରଭୁ ଚାହାନ୍ତି ଲୋକମାନେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ, ତମମାନଙ୍କର ନୁହେଁ, ଆମମାନଙ୍କର ପ୍ରଶଂସା ନୁହେଁ। ଏଠି ମୁଁ କହିବା ପାଇଁ ଚାହୁଁଛି କି ଯେଉଁମାନେ ଏମିତି ଚାହାନ୍ତି, ଯେଉଁମାନେ ଏମିତି ଭାବନ୍ତି କ୍ଲେଶ ଆସିବନି, କିଛି ହେବନି ଆମମାନଙ୍କ ଜୀବନରେ, ସେଇଟା ସବୁ ଭୁଲ ଧାରଣା। ଆପଣମାନେ ସେଇ ଧାରଣାକୁ ସବୁ ଭୁଲି ଯାଆନ୍ତୁ। ସେସବୁ ଭୁଲ ଧାରଣା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ପ୍ରତ୍ୟେକ ଦିନ କରିଆସିବେ, କାରଣ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁ ଏଇ ଜଗତକୁ ଜୟ କରିଅଛନ୍ତି। ତ ପ୍ରଭୁ ଚାହାନ୍ତି ମୋ ଲୋକମାନେ କେମିତି ଅଲଗା ବାଟରେ ଯେମିତି ନ ପଡ଼ନ୍ତୁ, ମୋ ବାଟରେ ଆସନ୍ତୁ, ମୋ ସହିତ କଥା ହୁଅନ୍ତୁ, ମୋ ବାଇବଲ ପଢ଼ନ୍ତୁ, ମୋ ବାକ୍ୟ ଶୁଣନ୍ତୁ। ଆମ ଖ୍ରୀଷ୍ଟିଆନ ଜୀବନରେ ତିନିଟା କ୍ଲେଶ ଅଛି। ପ୍ରଥମେ ହେଉଛି କ୍ଲେଶ, ଦ୍ୱିତୀୟରେ ହେଉଛି ମହାକ୍ଲେଶ, ତୃତୀୟରେ ହେଉଛି ଅନେକ କ୍ଲେଶ। କିନ୍ତୁ ପ୍ରଭୁ କୁହନ୍ତି କ୍ଲେଶ ଆସିଲେ ବି କିଛି ନାହିଁ, କାରଣ ପ୍ରଭୁ ଜଗତକୁ ଜୟ କରିଛନ୍ତି। ଆମମାନଙ୍କୁ ସାହସ ଦରକାର, ସାହସରେ ଆମେମାନେ କାମ କରିବା। କ୍ଲେଶ ହେଉଛି ଆମମାନଙ୍କ ପାଇଁ ଆଶୀର୍ବାଦର କାରଣ। କ୍ଲେଶ କ'ଣ? ଗୋଟିଏ ଆଶୀର୍ବାଦର କାରଣ। ଯେତେବେଳେ ନିନ୍ଦା ଆସିବ, ତାଡ଼ନା ଆସିବ, ଆମେମାନେ କ'ଣ କରିବା? ପ୍ରାର୍ଥନା କରିବା। ଆଉ ଏମିତି କେଉଁ ଦିନ ଅଛି କି ଆମେମାନେ ଯେଉଁଦିନ ଶାନ୍ତିରେ ରହିଛୁ? ପ୍ରତ୍ୟେକ ଦିନ ଦୁଃଖ ଆସିବ, ପ୍ରତ୍ୟେକ ଦିନ କଷ୍ଟ ଆସିବ। ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ଆମେମାନେ ଶାନ୍ତିରେ ବାସ କରିଥାଉ। ପ୍ରଭୁ ଦେଖନ୍ତି ଆମମାନଙ୍କର ମଣିଷ ଜୀବନ ହିଁ ପାପ, ଆମମାନଙ୍କର ମଣିଷ ଜୀବନ ହିଁ ପାପ। ଏଠି ପ୍ରଭୁ କହୁଛନ୍ତି ଯେତେବେଳେ ନିନ୍ଦା ତାଡ଼ନା ଆସିବ, ସେତେବେଳେ ଆମେମାନେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ହିଁ ସବୁକିଛି ସଫଳ ହୋଇଥାଏ। ପ୍ରାର୍ଥନାରେ ହିଁ ପ୍ରଭୁ ସବୁକିଛି ଦେଇଥାନ୍ତି। ପ୍ରଥମେ ଦେଖିବା ଆସନ୍ତୁ କେଉଁ ପରିସ୍ଥିତିରେ ସାହସ ଧରିବା। କେଉଁ ପରିସ୍ଥିତିରେ ସାହସ ଧରିବା? ନିନ୍ଦା, ତାଡ଼ନା, ସମସ୍ୟା, ଅପମାନ, ଏସବୁ ବିଷୟରେ ଆମମାନଙ୍କୁ ସାହସ ଧରିବା ଦରକାର। କାରଣ ଯେତେବେଳେ ଆମେମାନେ ଅପମାନ ପାଇଥାଉ, ଗୋଟେ ଲୋକ ମିଛ କହିଥିବ, ଆମେ ତାର ସତ ଜାଣିଥିବୁ, କିନ୍ତୁ ସେତେବେଳେ ସେ ପ୍ରତ୍ୟେକଟି ଲୋକ ସାମ୍ନାରେ ଆମମାନଙ୍କୁ ଲଜ୍ଜା ଦେଇଦିଏ, ଆମମାନଙ୍କର ସରଳତାର ଫାଇଦା ଉଠାଏ। କିନ୍ତୁ ଆମେମାନେ ସେତେବେଳେ ନୀରବ ହେଇଯାଉ। କିନ୍ତୁ ଆମେମାନେ ଆଜି ଜଗତରେ ନିନ୍ଦା ପାଇଲୁ, ଅପମାନ ପାଇଲୁ, ଲଜ୍ଜା ପାଇଲୁ, ଅନେକ ଅନେକ କଷ୍ଟ ପାଇଲୁ। ଲୋକମାନେ ଜାଣିଲେ ଆମେମାନେ ଭୁଲ, ଲୋକମାନେ ଜାଣିଲେ ଆମେମାନେ ଭୁଲ। କିନ୍ତୁ ଦିନ ଆସିବ, ସେ ପ୍ରଭୁଙ୍କର ଆଗମନରେ, ସେ ଦ୍ୱିତୀୟ ଆଗମନରେ ପ୍ରଭୁ ସମସ୍ତଙ୍କୁ ନେବେ, ଆଉ ସେହି ଦିନ ପ୍ରଭୁ ଜଣେଇବେ କିଏ ଭୁଲ, କିଏ ଠିକ୍। ଯିଏ ଭୁଲ ଥିବ ସେ ନର୍କକୁ ଯିବ, ଯିଏ ଠିକ୍ ଥିବ ସେ ସ୍ୱର୍ଗରେ ହିଁ ଯିବ, ସେ ସ୍ୱର୍ଗକୁ ହିଁ ଯିବ। ଆଉ ପ୍ରଭୁ ସମସ୍ତଙ୍କର ପରୀକ୍ଷା ନେଇଥାନ୍ତି। ଯେମିତି ଆମମାନଙ୍କୁ ନିନ୍ଦା ମିଳିଥାଏ, ଯେମିତି ଆମେମାନେ ଏବେ କଲେଜ ଯାଉଛୁ, ପୁଅ ଝିଅମାନେ କଲେଜ ଯାଉଛନ୍ତି ସମସ୍ତେ, ଗୋଟେ ଝିଅ ଯଦି ଆଉ ଗୋଟେ ଝିଅକୁ ଯଦି ଗୋଟେ ଥାପଡ଼ ମାରିଦେଲା, ତ ସାଙ୍ଗେ ସାଙ୍ଗେ ଆମେମାନେ କ'ଣ କରୁଛୁ? ତାକୁ ଦୁଇ ଚାରିଟା ବିଧା ତାକୁ ବି ଆମେମାନେ ଦେଇଦେଉଛୁ। ଆମେ ଜାଣୁଛୁ ସିଏ ଆମକୁ ମାରିଲା, ତ ଆମେମାନେ ତାକୁ କାହିଁ ନ ମାରିବା? କିନ୍ତୁ ସେଇଟା ଭୁଲ। ଆମେମାନେ ତାକୁ ନ ମାରିକିନା ଆମେମାନେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ସେ ଯାହା କଲା ଆପଣ ତାକୁ ହିଁ କ୍ଷମା କରନ୍ତୁ, ପ୍ରଭୁ ଆପଣ ତାକୁ ହିଁ କ୍ଷମା କରନ୍ତୁ, କାରଣ ସେ ଜାଣିନାହିଁ ସେ ଯାହା କରିଛି, ସେ ତାର ଅଜାଣତାରେ ସେ ଭୁଲ କରିଦେଲା ସତ, କିନ୍ତୁ ତମେ ତାକୁ କ୍ଷମା କର ବୋଲି ସେଇଟା ଆମର କର୍ତ୍ତବ୍ୟ। କିନ୍ତୁ ଆମେମାନେ ତାହା ନ କରିକିନା ଆମେମାନେ ତାକୁ ଦୁଇ ଚାରିଟା ପାହାର ତାକୁ ଆମେ ଦେଇ ଦେଇଥାଉ, କିନ୍ତୁ ସେଇଟା ମୋ ଭୁଲ। ଦ୍ୱିତୀୟରେ ଦେଖୁଛୁ କେଉଁ ସମୟରେ ସାହସ ଧରିବା, କେଉଁ ସମୟରେ ସାହସ ଧରିବା। ଏଠି ପ୍ରଭୁ କୁହନ୍ତି ତୁମେ ରୋଗରୁ ସୁସ୍ଥ, ତମେମାନେ ରୋଗରୁ ସୁସ୍ଥ ହେଲ, କିନ୍ତୁ ତମେମାନେ ଆଉ ପାପ କରିବ ନାହିଁ, ଆଉ ତମେ ସେ ଭୁଲ କରିବ ନାହିଁ। ପ୍ରଭୁ ଆମେମାନେ ଯେତେବେଳେ କିଛି ଭୁଲ କରିଥାଉ, ପ୍ରଭୁ ଆମମାନଙ୍କୁ ରୋଗ ଦ୍ୱାରା ବାଟକୁ ଆଣିଥାନ୍ତି।
ପ୍ରଭୁ ଆମମାନଙ୍କୁ ରୋଗ ଦ୍ୱାରା ବାଟକୁ ଆଣିଥାନ୍ତି, କାରଣ ପ୍ରଭୁ ଚାହାନ୍ତି କି ମୋ ସନ୍ତାନ କେମିତି ମୋ ବାଟକୁ ଫେରି ଆସୁ, ମୋ ସନ୍ତାନ ଯେମିତି ମୋର ପିଲା ହଉ ବୋଲି। କିନ୍ତୁ ଆମେମାନେ ଯେତେବେଳେ ଭଲରେ ଥାଉ, ପ୍ରଭୁଙ୍କୁ କେବେ ହେଲେ ବି ମନ ପକେଇ ନଥାଉ। ଦୁଃଖ ସମୟରେ ପ୍ରଭୁଙ୍କୁ ମନ ପକେଇଥାଉ, ପ୍ରଭୁ ଆମର ସାହାଯ୍ୟ କର ବୋଲି। କିନ୍ତୁ ସେତେବେଳେ ପ୍ରଭୁ କୁହନ୍ତି, ଯେତେବେଳେ ତୁ ସୁଖରେ ଥିଲୁ ମୋତେ ମନ ପକେଇଲୁନୁ, ଯେତେବେଳେ ତୋତେ ଦୁଃଖ ଆସିଲା ତାପରେ ତୁ ଏବେ ମୋତେ ପ୍ରଭୁ ପ୍ରଭୁ ବୋଲି ତୁମେ ଡାକୁଛୁ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଦୁଃଖ ଆସୁ, ଝଡ଼ ଆସୁ, କ୍ଲେଶ ଆସୁ, ସୁଖ ମଧ୍ୟ ଆସୁ, ପ୍ରଭୁଙ୍କୁ ଆମେ ଧରିଥିବା, କାରଣ ପ୍ରଭୁ ହିଁ ଆମମାନଙ୍କର ସାଥ। କାହିଁକି ଦୁଃଖ ସମୟରେ ଆପଣମାନଙ୍କ ପାଖକୁ କେହି ବି ଆସିବେନି, କେହି ବି ଆସିବେନି। ଆପଣ ବନ୍ଧୁବାନ୍ଧବ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କେହି ବି ଆସିବେନି। ସେ ଏକମାତ୍ର ପରମେଶ୍ୱର ଯିଏ, ସେ ହିଁ ଆପଣମାନଙ୍କର ସାହାଯ୍ୟ କରିବେ। ଆଉ ସୁଖ ସମୟରେ ଆପଣମାନଙ୍କ ସାଙ୍ଗସାଥି, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଆପଣମାନଙ୍କୁ ସାହାଯ୍ୟ କରିବେ, କିନ୍ତୁ ଦୁଃଖ ସମୟରେ କେହି ଆସିବେନି। ଆସନ୍ତୁ ଦେଖିବା ମାଥିଉ 9:2ରେ କ'ଣ ଲେଖା ହେଇଛି। ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମର ପାପ କ୍ଷମା କରାଗଲା। ପ୍ରଭୁ ଏଠି କ'ଣ କହିଲେ? ବତ୍ସ, ତୁମେ ସାହସ ଧର, ତୁମର ପାପ କ୍ଷମା କରାଗଲା। ପ୍ରଭୁ ତାର ବିଶ୍ୱାସ ଦେଖିକିନା ତାକୁ ସୁସ୍ଥତା ଦେଲେ, କିନ୍ତୁ ପ୍ରଭୁ ତାର ଏଠି ଗୋଟେ ପାପ ବି ଦେଖୁଛନ୍ତି। କିନ୍ତୁ ସେଇ ପାପ ସେ କ'ଣ କରିଥିଲା ସେଇଟା ଆମେମାନେ କେହି ଜାଣିନାହୁଁ, ସେଇଟା ପ୍ରଭୁ ଜାଣିଛନ୍ତି। ସେଥିପାଇଁ ପ୍ରଭୁ ଏଠି କହୁଛନ୍ତି, ମୁଁ ତୋତେ ଆଜି ଭଲ କଲି, କିନ୍ତୁ ତୁ ଆଉ ପାପ କରିବୁ ନାହିଁ, ତୁ ଆଉ ପାପ କରିବୁ ନାହିଁ। ଆଜି ଆମେମାନେ କ'ଣ କରୁଛୁ? ଯେତେବେଳେ ଆମେମାନେ ରୋଗରେ ପଡ଼ୁଛୁ, ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର, ମୁଁ ଆଉ ଭୁଲ କରିବିନି। ତାପରେ ଭଲ ହେଇସାରିଲା ପରେ ପ୍ରଭୁଙ୍କୁ ଆଉ ପ୍ରାର୍ଥନା ନାହିଁ, ସାଙ୍ଗେ ସାଙ୍ଗେ ଫେର ସାଙ୍ଗମାନଙ୍କ ସହିତ ଖେଳା ଖେଳି, ମସ୍ତି, ମାନେ ଅନେକ ଅନେକ ବିଭିନ୍ନ କାର୍ଯ୍ୟରେ ସବୁ ମାନେ ଲିପ୍ତ ହେଇଯାଉଛୁ ଆମେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କୁ ପ୍ରଥମେ ସ୍ଥାନ ଦିଅନ୍ତୁ, ତାପରେ ଅନ୍ୟ ଅନ୍ୟ ଜାଗାରେ ଆପଣ ସ୍ଥାନ ଦେବେ। ପ୍ରଭୁ ହିଁ ଏକମାତ୍ର ପରମେଶ୍ୱର, ଯିଏକି ଆପଣମାନଙ୍କୁ ରାସ୍ତା ଦେଖେଇବେ। ପ୍ରଭୁଙ୍କୁ କେବେ ହେଲେ ବି ଛାଡ଼ନ୍ତୁ ନାହିଁ। ଏଠି ପ୍ରଭୁ କହୁଛନ୍ତି କି ତୋର ରୋଗ ସବୁ ସୁସ୍ଥ କଲି ମୁଁ, କିନ୍ତୁ ତୁ ପାପଠାରୁ ଦୂରେଇ ରହ, କିନ୍ତୁ ତୁ ପାପଠାରୁ ତୁ ଦୂରେଇ ରହ। କାହିଁକି ପାପଠାରୁ ବଡ଼ ରୋଗ କିଛି ବି ନାହିଁ। ପାପ ଗୋଟେ ଏମିତି ଜିନିଷ ଯାହାକି ପାପ ହିଁ ଆମମାନଙ୍କ ଜୀବନକୁ ହିଁ ଶେଷ କରିଦେଇଥାଏ। ତ ସେଥିପାଇଁ ଆମେମାନେ ପାପ ନ କରି, ପାପ ଯେମିତି କରିବା ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆମମାନଙ୍କର ଆଖିକୁ ଯଦି କିଛି ଗୋଟେ ଭଲ ଦେଖାଗଲା, ଆମେ ସାଙ୍ଗେ ସାଙ୍ଗେ କହୁ ତାକୁ ମୁଁ କିଣିନେବି, ସେଇଟା ମୁଁ କରିବି, ସେଇଟା ମୁଁ କରିବି। କିନ୍ତୁ ଯେତେବେଳେ ସେଇଟା ଯେତେବେଳେ ଭୁଲ କାମ ହେଇଥିବ, ଆମେ ଜାଣିନଥିବୁ, ଆମେ ସେଇ ଭୁଲ କାମଟାକୁ କରିଦେବୁ। ତାପରେ ଯେତେବେଳେ ପଛରେ ଜାଣିବୁ, କେବଳ ଏଇଟା ମୁଁ କାହିଁକି କଲି, ଏଇଟା ମୋ ଦ୍ୱାରା ଏଇଟା ଭୁଲ ହେଇଗଲା ବୋଲି, ସେତେବେଳେ ଆମେ ଭୁଲି ଯାଇଥାଉ। ଶୈତାନ ଆମର ପଛେ ପଛେ ଥାଏ, ଆମେ କ'ଣ କରୁ କ'ଣ ନାହିଁ, ସେ ଆମ କାନରେ ସେ ଆମକୁ କୁହେ, ତୁ ଏଇଟା କର, ଏଇଟା ଭଲ କଥା ବୋଲି, କିନ୍ତୁ ସେସବୁ ଭୁଲ। ସବୁବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ହିଁ ଆପଣମାନଙ୍କୁ ରାସ୍ତା ଦେଖେଇବେ କେଉଁଟା ଠିକ୍ କେଉଁଟା ଭୁଲ ବୋଲି। ଏଠି କହୁଛି 38 ବର୍ଷରେ ଜଣେ ବ୍ୟକ୍ତି ପୀଡ଼ିତ ଥିଲେ, ତାକୁ ବି ପ୍ରଭୁ ଯୀଶୁ ସୁସ୍ଥ କରିଥିଲେ। ବାଇବଲରେ ଲେଖା ଅଛି, ଅନ୍ଧକୁ ପ୍ରଭୁ ଆଖି ଦେଇଥିଲେ, ବଧିରକୁ ଶୁଣିବା ପାଇଁ କାନ ଦେଇଥିଲେ, ମୂକକୁ କଥା କହିବା ପାଇଁ ପାଟି ଦେଇଥିଲେ, ସେ କଥା କହିପାରିଲା। 10 ଜଣ କୁଷ୍ଠୀ ରୋଗୀକୁ ପ୍ରଭୁ ସୁସ୍ଥତା କରିଥିଲେ। 10 ଜଣ ଭିତରୁ ଜଣେ ଆସିକିନା ପ୍ରଭୁଙ୍କୁ ଧନ୍ୟବାଦ ଦେଲା, 9 ଜଣ ଆସିଲେନି। ପ୍ରଭୁଙ୍କୁ ବହୁତ ଦୁଃଖ ଲାଗିଲା। ଠିକ୍ ସେମିତି ଆମେମାନେ ବି ଆଜି ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ କି? ଆଜି ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ କି ଭଲ ହେଇସାରିଲା ପରେ, ନା କ'ଣ କରୁଛୁ ଆଜି? ଏଇଟା ଆପଣମାନେ ଥରେ ଭାବନ୍ତୁ। ପ୍ରଭୁଙ୍କୁ ଆପଣ କେତେ ସମୟ ଦଉଛନ୍ତି? ଆପଣମାନେ ଆଜି ପ୍ରଭୁଙ୍କୁ କେତେ ସମୟ ଦଉଛନ୍ତି, ଏଇଟା ଥରେ ଆପଣମାନେ ଥରେ ଭାବନ୍ତୁ। ଆସନ୍ତୁ ଦେଖିବା ପ୍ରଭୁ କହୁଛନ୍ତି କି ଯେତେବେଳେ ଲୋକମାନେ ଭାଙ୍ଗି ପଡ଼ନ୍ତି, ପ୍ରଭୁ କୁହନ୍ତି, ତୁମେମାନେ ସାହସ ଧର, ମୁଁ ତମମାନଙ୍କ ସଙ୍ଗରେ ଅଛି। ଆଜି ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ସେମାନେ ଆଜି ଯେଉଁ ଲୋକ ଯେଉଁମାନଙ୍କ ଘରେ ଆଜି ଅର୍ଥ ନାହିଁ, ସେମାନେ ତାଙ୍କର ଘର ଦ୍ୱାର ବିକ୍ରି କରି, ତାଙ୍କର ସୁନା ଗହଣା ବିକ୍ରି କରି ତାଙ୍କ ଲୋକମାନଙ୍କୁ ହସ୍ପିଟାଲ ନେଉଛନ୍ତି। ଡକ୍ଟର ଯେତେବେଳେ କହୁଛନ୍ତି ନୋ ହୋପ୍, ମୋ ପାଖେ ଆଉ ନୋ ଚାନ୍ସ, ମୋ ପାଖେ ଆଉ ଚାନ୍ସ ନାହିଁ, ମୁଁ ଏଇ ଲୋକକୁ ବଞ୍ଚେଇ ପାରିବି ନାହିଁ। ଆପଣମାନେ ଥରେ ଭାବିବା କଥା, ଯେଉଁ ଡକ୍ଟର ଏଇ କଥା କହୁଛି, ଆପଣ ସେଇ ଡକ୍ଟର ଠାରୁ ଡକ୍ଟରରୁ ଡକ୍ଟର, ବୈଦ୍ୟରୁ ବୈଦ୍ୟ, ସେଇ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଯାହାଫଳରେ ସେ ମଲା ବ୍ୟକ୍ତିକୁ ବି ପ୍ରଭୁ ଜୀବିତ କରିପାରିବେ। ଆପଣମାନେ ଜାଣିଛନ୍ତି, ଲାଜାରକୁ ପ୍ରଭୁ ଯେଉଁ ଉଠେଇଥିଲେ, ସେ ମଲା ଲାଜାରକୁ ଯିଏ ସଢ଼ି ଯାଇଥିଲା, ଯାହା ଦେହ ଗନ୍ଧଉଥିଲା, ସେଇ ପ୍ରଭୁ ଯୀଶୁ ସେଇ ଲାଜାରକୁ ଉଠେଇଲେ। ତ ଏଇଟା କିଛି ନୁହେଁ, ଏଇଟା କିଛି ବି ନୁହେଁ। ଆଜି ମୋ ବନ୍ଧୁଗଣମାନେ, ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ସେମାନେ ଘର ବିକ୍ରି କରିଦେଲେଣି, ସୁନା ଗହଣା ବିକ୍ରି କରିସାରିଲେଣି, ପଇସା ନାହିଁ, ଡକ୍ଟର କହୁଛି ମୁଁ ଆଉ ବଞ୍ଚେଇ ପାରିବିନି, ତମେ ୟାକୁ ନେଇଯାଅ, କେଉଁ ମୁହୂର୍ତ୍ତରେ ଚାଲିଯିବ ପ୍ରଭୁଙ୍କ କୋଳକୁ। ଆଜି ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ସେମାନେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ ଆଉ ସେମାନେ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ, ଦେଖିବେ କେତେ ବଡ଼ ଆଶ୍ଚର୍ଯ୍ୟ କାମ ଆପଣମାନଙ୍କ ଘରେ ହେବ। ଆସନ୍ତୁ ଦେଖିବା ତୃତୀୟରେ କ'ଣ ଲେଖା ଅଛି। ତୃତୀୟରେ ପ୍ରଭୁ କୁହନ୍ତି ସାହସ ଧର। ଏଇଟା ଲେଖା ଅଛି ମାର୍କ 6:50ରେ। ଯେତେବେଳେ ଶିଷ୍ୟମାନେ ଡଙ୍ଗାରେ ଯାଉଥିଲେ, ସେତେବେଳେ ଅନେକ ଜୋରସେ ଝଡ଼ ତୋଫାନ ହେଲା, ଅନେକ ଜୋରସେ ଝଡ଼ ତୋଫାନ ହେଲା, ଯାହାଫଳରେ ତାଙ୍କ ଡଙ୍ଗା ଟଳମଳ ହେଲା। ସେତେବେଳେ ସେମାନେ ଦେଖିଲେ ପାଣି ଉପରେ ଜଣେ ବ୍ୟକ୍ତି ଚାଲି ଚାଲିକିନା ଆସୁଛନ୍ତି। ସେମାନେ ଡରିଗଲେ। ସେମାନେ କହିଲେ, ଏଇ ବ୍ୟକ୍ତି କିଏ? ଇଏ ଭୂତ କି? ସେତେବେଳେ ପ୍ରଭୁ କହିଲେ, ମୁଁ ଭୂତ ନୁହେଁ, ମୁଁ ହେଲି ସେ ଖ୍ରୀଷ୍ଟ ପ୍ରଭୁ ଯୀଶୁ, ଯେଉଁକି ମୁଁ ପାଣି ଉପରେ ଚାଲିକିନା ତୁମ ନିକଟକୁ ଆସୁଅଛି, ମୁଁ ତୁମମାନଙ୍କୁ ରକ୍ଷା କରିବି। ପ୍ରଭୁ ଯୀଶୁଙ୍କ ପାଖରେ ଏତେ ସାହସ ଅଛି। ପ୍ରଭୁ ଯୀଶୁ ଜଣେ ଭଗବାନ, ପ୍ରଭୁ ଯୀଶୁ ଜଣେ ଖ୍ରୀଷ୍ଟଙ୍କର ଆତ୍ମା, ଯିଏକି ଯାହାଫଳରେ ସେ ପାଣି ଉପରେ ଚାଲିକିନା ଆସିପାରିଲେ। ଆଜି ଆମେମାନେ ସାଧାରଣ ମନୁଷ୍ୟ, ଆମେମାନେ ବି ପାଣି ଉପରେ ଚାଲିପାରିବୁ ନାହିଁ। ଆଉ ପ୍ରଭୁ ଯେତେବେଳେ ଧମକ ଦେଲେ, ସେ ସାଙ୍ଗେ ସାଙ୍ଗେ ଝଡ଼ ତୋଫାନ ବନ୍ଦ ହେଇଗଲା। ଶିଷ୍ୟମାନେ ବିଶ୍ୱାସ କଲେ କି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି। ତ ପ୍ରଭୁଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ। ପ୍ରଭୁ ସବୁ କାମକୁ ସମ୍ଭବ କରିପାରନ୍ତି। ଯେଉଁଟା ମନୁଷ୍ୟ କରିପାରିବ ନାହିଁ, ସେଇଟା ପ୍ରଭୁ ହିଁ କରିକିନା ଦେଖେଇବେ। ଆଜି ମୁଁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ, ଆମମାନଙ୍କ ଜୀବନ ଏବେ ଦୁଃଖରେ ଅଛି ନା କଷ୍ଟରେ ଅଛି ନା କ'ଣ କରୁଛୁ ଆମେ? ଦୁଃଖ ସୁଖ ନା କାହା ଦେହରେ ଅଛୁ ଆମେମାନେ? ଆଜି ଯେତେବେଳେ ଆମେମାନେ ଦୁଃଖରେ ରହୁଛୁ, ଆମମାନଙ୍କ ପାଖକୁ କୌଣସି ଲୋକ ଆସିବେ ନାହିଁ। ଆପଣମାନଙ୍କ ସାହି ପଡ଼ିଶା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆପଣମାନଙ୍କୁ ଦୁଃଖରେ କେହି ସାହାଯ୍ୟ କରିବେ ନାହିଁ। ଏଇଟା ସାଧାରଣ କଥା, ଏଇଟା ସମସ୍ତେ ଜାଣିଛନ୍ତି। ଯେତେବେଳେ ସୁଖ ଥାଏ, ପ୍ରତ୍ୟେକ ଜଣ ଆସିବେ, ଆମମାନଙ୍କୁ ସାହାଯ୍ୟ କର, ଏଇଟା କର, ସେଇଟା କର, ଅନେକ କଥା କହିବେ। କିନ୍ତୁ ଦୁଃଖ ବେଳକୁ ସମସ୍ତେ ହାତ ଛାଡ଼ି ଦିଅନ୍ତି। କିନ୍ତୁ ସେହି ଦୁଃଖ ବେଳକୁ ପ୍ରଭୁ ଯୀଶୁ ହିଁ ଆପଣମାନଙ୍କର ହାତ ଧରିବେ। ପ୍ରଭୁ ଯୀଶୁ ହିଁ ଆପଣମାନଙ୍କର ହାତ ଧରିବେ, ଆଉ କେହି ନାହିଁ। ତ ଆଜି ସେ ପ୍ରଭୁଙ୍କୁ ହିଁ ସୁଯୋଗ ଦିଅନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆରାଧନା କରନ୍ତୁ। ମାର୍କ 10:49 ଲେଖା ଅଛି, ହୁଏତ ଆପଣମାନେ ଯୀଶୁଙ୍କୁ ଡାକିବା ସମୟରେ ତାଡ଼ନା, ନିନ୍ଦା, ଅପମାନ ଆସିପାରେ, କିନ୍ତୁ ଆମେମାନେ ପ୍ରାର୍ଥନା ବନ୍ଦ କରିବା ନାହିଁ। ଯେଉଁମାନେ ଆଜି ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନଙ୍କ ପ୍ରତି ଅନେକ ନିନ୍ଦା ଆସୁଛି, ଅନେକ କଷ୍ଟ ଆସୁଛି। କେତେ ଜଣ କହୁଛନ୍ତି ତୁ ଘରୁ ବାହାରି ଯା, କେତେ ଜଣ କହୁଛନ୍ତି ତୋତେ ଆମେମାନେ ତୋତେ ତେଜପୁତ୍ର କରିଦେବୁ, ତୁ କାହିଁକି ଖ୍ରୀଷ୍ଟିଆନ ହେଲୁ, ତୁ କାହିଁକି ଏଇ କାମ କଲୁ, ଅନେକ ବିଷୟରେ ତାଡ଼ନା ଆସିବ। କିନ୍ତୁ ଆମ୍ଭେମାନେ ଯେତେ ତାଡ଼ନା ଆସୁ, ଯେତେ କଷ୍ଟ ଆସୁ, ଆମେମାନେ ହାତ ଯୋଡ଼ିବା, ଆଣ୍ଠୁ ପାତିକିନା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। କାରଣ ପ୍ରଭୁଙ୍କ ପାଖରେ ସେ ସଲ୍ୟୁସନ୍ ଅଛି, ପ୍ରଭୁ ହିଁ ସେ ସଲ୍ୟୁସନ୍ ବାହାର କରିପାରିବେ। ଆମ୍ଭେମାନେ ଆଜି ଏବେ ଏଇ କ୍ଷଣି ପ୍ରାର୍ଥନା କରିବା, ପ୍ରଭୁ ଆମ୍ଭେମାନେ ଆମମାନଙ୍କ ଜୀବନରେ ଆମେ ଯାହା କିଛି ପାପ କରିଛୁ ସବୁ କିଛି କ୍ଷମା କର ଏବଂ ଆମମାନଙ୍କୁ ତମର ରାସ୍ତାରେ କଢ଼ାଇ ନିଅ। କାହିଁକି ପ୍ରଭୁ ଚାହାନ୍ତି କେତେବେଳେ ମୋ ଲୋକମାନେ ମୋ ପାଖକୁ ଆସିବେ, ମୋତେ ଡାକିବେ, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ପ୍ରଭୁ ସବୁବେଳେ ଅନାଇ ବସିଛନ୍ତି, କେଉଁ ଦିନ ଏମିତି ଆସିବ କି ମୁଁ ସେମାନଙ୍କୁ ସାହାଯ୍ୟ କରିବି। କାରଣ ଡକ୍ଟରମାନଙ୍କ ଠାରୁ ଡକ୍ଟର, ବୈଦ୍ୟ ମାନଙ୍କ ଠାରୁ ବୈଦ୍ୟ ସିଏ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦୁଃଖରେ, ସୁଖରେ, କଷ୍ଟରେ, ନିନ୍ଦାରେ, ତାଡ଼ନାରେ ପ୍ରଭୁ ହିଁ ସାଥ ଦେବେ। କ୍ଲେଶରେ ମଧ୍ୟ ଅନେକ କ୍ଲେଶ ଆସିବ, କିନ୍ତୁ ସେ କ୍ଲେଶକୁ ଆମମାନଙ୍କୁ ଜୟ କରିବାର ଅଛି, ସାହସ ଧରିବା ଦରକାର। ଏଇ ଛୋଟ ବାକ୍ୟ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛି ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମେ ମୋତେ ସୁଯୋଗ ଦେଲ ପ୍ରଭୁ, ତୁମ ଚରଣ ତଳେ ବସିକିନା ପ୍ରଭୁ ଏ ସୁନ୍ଦର ବାକ୍ୟ ମୁଁ ପରିଚାଳନା କରିବା ପାଇଁ। ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ଏଇ ବାକ୍ୟ ପ୍ରଭୁ ଯେଉଁ ଭାଇ ଭଉଣୀମାନେ ଶୁଣୁଥିବେ ପ୍ରଭୁ, ଏଇ ବାକ୍ୟକୁ ପିତା ତୁମେ ସମସ୍ତଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କର। ସମସ୍ତେ ଯେମିତି ପ୍ରଭୁ ସେ ପାପରୁ ପ୍ରଭୁ ମୁକ୍ତି ପାଇକିନା ପ୍ରଭୁ ତୁମ ନିକଟକୁ ଫେରି ଆସିବେ, ତୁମ ନିକଟରେ ପ୍ରାର୍ଥନା କରିବେ ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ ଗୋ। ଅନେକ କ୍ଲେଶ ଆସିବ, ଅନେକ ବାଧା ଆସିବ, ଅନେକ ବିଘ୍ନ ଆସିବ, କିନ୍ତୁ ପ୍ରଭୁ ତମେ ହେଲ ଏକମାତ୍ର ସାହାରା। ତୁମେ ପ୍ରଭୁ ଏଇ ଜଗତକୁ ପିତା ଜୟ କରିଅଛ। ଏଇ ଜଗତର ପ୍ରତ୍ୟେକଟି ଲୋକମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କର। ତୁମ ନିକଟରେ ମାଗୁଛି ପ୍ରଭୁ, ଯେଉଁ ଲୋକମାନଙ୍କ ପାଖରେ ପ୍ରଭୁ ପଇସା ନାହିଁ ପ୍ରଭୁ, ସେମାନେ ପ୍ରଭୁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଡକ୍ଟର ପ୍ରଭୁ ସେମାନଙ୍କ ମନା କରିଦେଉଛି ପ୍ରଭୁ ଆଶା ନାହିଁ, ତମେ ଆଶା ଛାଡ଼ିଦିଅ। ପ୍ରଭୁ ଗୋ, ସେମାନଙ୍କ ପାଇଁ ପ୍ରଭୁ ମୁଁ ଭିକ୍ଷା ମାଗୁଛି ପ୍ରଭୁ, ତୁମେ ପିତା ତମେ ସାହାଯ୍ୟ କର, ସେଇ ଲୋକମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କର ପ୍ରଭୁ। ପ୍ରତ୍ୟେକଟି ସାହି ପଡ଼ିଶାମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ ଗୋ। ଆମେ ଜାଣିନୁ ପିତା ବ୍ୟକ୍ତିମାନଙ୍କ ନାଁ, ଯେଉଁମାନେ ପ୍ରଭୁ ରୋଗରେ ପଡ଼ିଛନ୍ତି ପ୍ରଭୁ, ଯେଉଁମାନେ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ତୁମେ ପ୍ରଭୁ ସମସ୍ତଙ୍କ ପ୍ରାର୍ଥନାର ଉତ୍ତର ଦିଅ ପ୍ରଭୁ। ତୁମେ ହେଲ ପିତା ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ବୈଦ୍ୟମାନଙ୍କର ବୈଦ୍ୟ ପ୍ରଭୁ, ତୁମେ ସାହାଯ୍ୟ କର। ତୁମର ଆଶ୍ଚର୍ଯ୍ୟ କାମ ପ୍ରଭୁ ତୁମେ ପିତା ଏଇ ଜଗତ ଉପରେ ତୁମେ ପକାଅ ପ୍ରଭୁ। ଆମେ ଜାଣୁଛୁ ପିତା ତମର ସେ ଦ୍ୱିତୀୟ ଆଗମନରେ ପ୍ରଭୁ ପ୍ରତ୍ୟେକଟି ଚକ୍ଷୁ ପିତା ତୁମକୁ ଦେଖିବ, ତୁମେ ସେଇ ସାହାଯ୍ୟ କର ପ୍ରଭୁ, ତୁମର ସେ ଆଶୀର୍ବାଦ କର ପ୍ରଭୁ। ତମେ ଆମମାନଙ୍କ ପିତା ଏ ସୁନ୍ଦର ସୁଯୋଗ ଦେଲ, ତୁମ ନିକଟରେ ମୁଁ ସେ ବାକ୍ୟ ପରିଚାଳନା କରିବା ପାଇଁ ତୁମେ ଦୟା କର। ଏଇ ମହାମାରୀରେ ପ୍ରଭୁ ତୁମେ ପ୍ରତ୍ୟେକଟି ଲୋକମାନଙ୍କୁ ଉଦ୍ଧାର କର ପ୍ରଭୁଙ୍କ। ଶେଷରେ ଭିକ୍ଷା ମାଗୁଛି ପ୍ରଭୁ ଏଇ ବାକ୍ୟ ପାଇଁ। ଆଉ ଯେଉଁ ଲୋକମାନେ ପିତା ସେଇ ଦୁଃଖରେ ପଡ଼ିଛନ୍ତି, କଷ୍ଟରେ ପଡ଼ିଛନ୍ତି ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁ ଲୋକମାନେ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ସେମାନଙ୍କର ମନୋବାଞ୍ଛା, ସେମାନଙ୍କ ଦୁଃଖ, ସେମାନଙ୍କର କଷ୍ଟ ପ୍ରଭୁ ତୁମେ ହିଁ ଦୂର କର, ତୁମେ ସାହାଯ୍ୟ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ଛୋଟ ଅଳ୍ପ ଭିକ୍ଷା ପ୍ରାର୍ଥନାଟେ ମାଗିଲି, ଆମେନ୍।